ରାଜଧାନୀର ହାଇ ପ୍ରୋଫାଇଲ୍ ଜାଗା ଇନଫୋସିଟି ପଛପଟେ ଯେତେବେଳେ ବାଣ ଗୋଦାମରେ ବିସ୍ଫୋରଣ ଘଟିଛି ଆଉ ଗୋଦାମଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ଗୋଦାମ ଉପରେ ଥିଲା ଏବଂ ତଳେ ରହୁଥିବା ଯେଉଁମାନେ ଭଡ଼ାରେ ରହୁଥିଲେ ଯୁବତୀମାନେ, ସେମାନେ ଏବେ ରହିବେ କେଉଁଠି? ଭିଜୁଆଲ୍ ଦେଖେଇବି, ତାପରେ ସମ୍ପୂର୍ଣ୍ଣ ବିବରଣୀ କହିବା ଯେ ଇଏ ହେଉଛି ତାଙ୍କର ଆସବାବପତ୍ର। ଯେତେବେଳେ ବାଣ ବିସ୍ଫୋରଣ ଘଟିଲା, ସେତେବେଳେ 3ରୁ 4 ଜଣ ଯୁବତୀ ଏଠି ଥିଲେ। ଅନ୍ୟ ଯୁବତୀମାନେ ଅନ୍ୟତ୍ର ସେମାନେ ଚାକିରି କରନ୍ତି ଏବଂ ଚାକିରି କରିବାକୁ ସେମାନେ ଯାଇଥିଲେ, କାର୍ଯ୍ୟରେ ଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ରହୁଥିବା 15ରୁ 20 ଯୁବତୀ ଏବେ କେଉଁଠି ରହିବେ? କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଘର ମାଲିକ ଏ ସମ୍ବନ୍ଧରେ କୌଣସି ପ୍ରକାର ଜଣାଇ ନଥିଲେ, ଜାଣିବା ପରେ ଯୁବତୀମାନେ କିଛି କରିପାରିନଥିଲେ, କାହିଁକି ନା ସେମାନେ ଭାବୁଥିଲେ ଏଇଟା ଲିଗାଲ ଅଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେବେଳର ଘଟଣା ଇଏ? କଥା ହେଉଛି, ଏଠି ବାଣ ତିଆରି ଚାଲିଥିଲା, ଆପଣ ଏ ସମ୍ପର୍କରେ ଜାଣିଥିଲେ ନା ନାହିଁ ଯେତେବେଳେ ଘର ଭଡ଼ା ନେଇଥିଲେ?
ନାଇଁ, ଯେତେବେଳେ ଆମେ ଘର ଭଡ଼ା ନେଉଥିଲୁ ସେଇ ଟାଇମ୍ରେ ଆମେ ଜାଣିନୁ, ବଟ୍ ଆମେ ରହିକି ବୋଧେ ଦେଢ଼ ବର୍ଷ ପରେ ଜାଣିଲୁ କି ସେମାନେ ବାଣ ବିଜନେସ୍ କରନ୍ତି ବୋଲି। ହଁ।
ଯେତେବେଳେ ଆପଣ ପ୍ରଥମେ ଏଠିକି ଆସିଥିଲେ, ଘର ତ ନିହାତି ଭାବରେ ଦେଖିଥିବେ, ସେତେବେଳେ ଏମିତି କ'ଣ ତିଆରି ହଉନଥିଲା?
କିଛି ନାଇଁ, ସେମିତି କିଛି ହଉନଥିଲା।
ଯେତେବେଳେ ଆପଣ ଦେଖିଲେ, ବିରୋଧ କଲେ?
ସାର୍, ବିରୋଧ ଏଥିପାଇଁ ଆମେ କଲୁନୁ କାହିଁକି ନା ସେଇଟା ମୋତେ ଲାଗିଲା ସେମାନଙ୍କର ଗୋଟେ ବିଜନେସ୍, ଆଉ ତ ସେଇଟା ମାନେ ସମସ୍ତେ ବି ଆସିକି ଏଇଠି ନିଅନ୍ତି ବାଣ।
ଲିଗାଲ ୱେରେ?
ମାନେ ଲିଗାଲ ୱେରେ ନାଇଁ, ମୁଁ ଆସିକି ଦେଖେ ସମସ୍ତେ ନିଅନ୍ତି, ଦେନ୍ ସେମାନେ ମାନେ ଓପେନଲି କରୁଥିଲେ, ତ ମୋତେ ଲାଗିଲା ଏଇଟା ଲିଗାଲ we.
ଯେ ବର୍ତ୍ତମାନ କ'ଣ ଆପଣଙ୍କର ଅସୁବିଧା ହେଉଛି? ଆପଣ ଜିନିଷପତ୍ର ପୋଡ଼ି ଯାଇଛି, କୋଉଠି ରହିବେ?
ନାଇଁ, ଆମର ଜିନିଷପତ୍ର ପଡ଼ିନି, କିଛି ହେଇନି, ବଟ୍ ବର୍ତ୍ତମାନ ରହିବାରେ ଆମର ଅସୁବିଧା ହେଉଛି କି ଗୋଟେ ଦିନ ଭିତରେ ଆମେ ରୁମ୍ ରେଣ୍ଟ କେମିତି ଖୋଜିବୁ, କେମିତି କୋଉଠି ରହିବୁ ଭୁବନେଶ୍ୱର। ହଁ, ରୁମ୍ ନାଇଁ, ତାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି।
ମାଲିକଙ୍କ ସହିତ କିଛି ଆଲୋଚନା ହେଲାଣି? ସୁଇଚ୍ ଅଫ୍ ଅଛି। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯୁବତୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କେତେବେଳର ଘଟଣା? ଆପଣ ଯେତେବେଳେ ଏ ଘର ଭିତରେ ଥିଲେ, ଆପଣ ପ୍ରତ୍ୟକ୍ଷଦର୍ଶୀ, ଘର ଭିତରେ ଥିଲେ, କ'ଣ ସବୁ ଆବାଜ ହେଲା ଆଉ ତାପରେ ଆପଣ କ'ଣ କଲେ?
କିଛି ନାହିଁ ସାର୍, ଆମେ ଭିତରେ ହିଁ ଡ୍ୟୁଟିରୁ ଆସିକି ଶୋଇଥିଲୁ, ତ ହଠାତ୍ ଏମିତି ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ସବୁ ଝରକା କବାଟ ସବୁ ଭାଙ୍ଗିଲା। ଆମେ ସେଇ ଭିତରେ ହିଁ ଥିଲୁ, ତ 20, 25, 30 ମିନିଟ୍ ଭିତରେ ସେ ସେମିତି ହିଁ ଫାଟୁଥିଲା, ଆମେ ଆସିପାରୁନଥିଲୁ ବାହାରେ ଯେହେତୁ ବି ବ୍ଲାଷ୍ଟ ହେଉଥିଲା। ତ ଅଫିସକି କଲ୍ କଲାରୁ ଅଫିସରୁ ଆମର କେତେଟା ପିଲା ଆସିଥିଲେ, ଆସିକି ସେଠି ପାଣି ଫାଣି ଢାଳିକି ଆମକୁ ବାହାରକୁ ଆଣିଛନ୍ତି।
ସେତେବେଳେ ପୁରା ଭୟଭୀତ, ଆତଙ୍କିତ ଆପଣ ଥିଲେ।
ହଁ, ଭିତରେ ଥିଲୁ ତ ସବୁ ଝରକା କବାଟ ବାହାରୁଥିଲା, ଆଉ ଜଣା ବି ପଡ଼ୁନଥିଲା କ'ଣ ହେବ। ଖାଲି ଭିତରେ ଧୂଆଁ ବି ହେଇଯାଇଥିଲା, ଯେହେତୁ ବାଣ ବହୁତ ଜୋରେ ଫୁଟୁଥିଲା, ଝରକା କବାଟ ସବୁ ଭାଙ୍ଗୁଥିଲା, ଧୂଆଁ ବି ହେଇଯାଇଥିଲା। ଆମେ ବି ବାହାରକୁ ଆସିପାରୁନଥିଲୁ, ବାହାରେ ତ ଏଇ ଗେଟ୍ ବାହାରେ ହିଁ ପ୍ରବଳ ଲୋକ ଥିଲେ ତ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯୁବତୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ତାକୁ, କାହିଁକି ନା ଯେତେବେଳେ ସିଏ ଏଠି ପ୍ରଥମେ ଯେତେବେଳେ ଆସିଥିଲେ, ସେତେବେଳେ ଏଠି ତିଆରି ହେଉନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ବାଣ ତିଆରି ହେଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ୍ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର କହିବା କଥା, ଯେତେବେଳେ ସିଏ ଏଠିକି ଆସିଲେ ଭଡ଼ା ରହିବା ପାଇଁ, ସେତେବେଳେ ବାଣ ତିଆରି ହେଉନଥିଲା। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଥିଲେ, ଯେତେବେଳେ ଏଠି ବାଣ ତିଆରି ହେଉଥିଲା ନା ତାପରେ ଆସିଲେ?
ନା, ତାରି ପରେ। ମାନେ ବାଣ ଆମେ ଏମିତି ଜାଣି ବି ନଥିଲୁ କି ଏମିତି ବାଣ ତିଆରି ହେଉଛି ବୋଲି। ତ ସେଇଟା କେମିତି ହେଇଥିବ, କେଉଁଠି ତିଆରି କରୁଥିବେ, କ'ଣ କରୁଥିବେ, ସେଇଟା ଆମେ ରୁମ୍ରେ ରହୁଛୁ, ଆମେ ସେଫ୍ଟିରେ ଥିଲୁ। ଆମେ ରୁମ୍ରେ ଯିବା ଆସିବା, ଆମର ରୁମ୍କୁ ନେଇ କିଛି ପ୍ରୋବ୍ଲେମ୍ ହୁଏନି, ଯିବା ଆସିବାର ପ୍ରୋବ୍ଲେମ୍ ହୁଏନି ଆମକୁ।
ଯେ ଏଠି ତ ବାଣ ତିଆରି ହେଉଥିବ, ଆପଣ ତ ମାଲିକଙ୍କୁ କହିବା କଥା ଯେ ଏଠି କାହିଁକି ବାଣ ତିଆରି ହେଉଛି, ପଚାରିବା କଥା।
କିନ୍ତୁ ବାଣ ତ ଏବେ ତିଆରି, ଆମେ ଯେମିତି ଆପଣମାନେ ଆସି ଦେଖୁଛନ୍ତି ସେମିତି ଆମେ ଆସି ଦେଖିଲୁ କି ବାଣ ତିଆରି ହେଉଛି କି ଏମିତି ଇଏ ହେଉଛି। ଆଗରୁ ଆମେ ଜାଣିନଥିଲୁ ଏଗୁଡ଼ା କିଛି।
ଓକେ, ଯେ କଥା ହେଉଛି ବର୍ତ୍ତମାନ ଆପଣଙ୍କର ସମସ୍ୟା ହେଉଛି ଘର ଭଡ଼ା।
ଆଜ୍ଞା।
ନିହାତି ଭାବରେ ଆମେ ସମସ୍ତ ଯୁବତୀଙ୍କ ପ୍ରତିକ୍ରିୟା ନେଉଥିଲେ। ଯେତେବେଳେ ବାଣ ଏଠି ତିଆରି ଚାଲିଥିଲା, କାରଖାନା, ମିନି କାରଖାନା ଏଠି ଚାଲିଥିଲା, ଏଠି ଯେତେବେଳେ ଯୁବତୀମାନେ ତଳେ ରହୁଥିଲେ, ଉପରେ ଘର ଲୋକ ରହୁଥିଲେ ଏବଂ ବାଣ ମଧ୍ୟ ତିଆରି ଚାଲିଥିଲା ଏବଂ ବିସ୍ଫୋରଣ ଘଟିଲା। ଆଉ ବିସ୍ଫୋରଣ ପରର ଦୃଶ୍ୟ ଆପଣ ନିହାତି ଭାବରେ ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ରହୁଥିବା 15ରୁ 20 ଯୁବତୀ ଯିବେ କୁଆଡ଼େ? ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ, ଇଏ ହେଉଛି ର ମେଟେରିଆଲ। ଆପଣ ଦେଖୁଛନ୍ତି ଯେ ଯେଉଁ ଘରେ ବିସ୍ଫୋରଣ ଘଟିଛି, ଇଏ ବାହାରର ଚିତ୍ର, ର ମେଟେରିଆଲ ଥୁଆଯାଇଛି ଏଠି। ସିଙ୍ଗିଲ୍ ସଟ୍ ମଧ୍ୟ ତାର ର ମେଟେରିଆଲ ଥୁଆଯାଇଛି, କୁମ୍ପି ବାଣ ପାଇଁ ମଧ୍ୟ ଥୁଆଯାଇଛି ଏବଂ ଯେଉଁ ସର୍ଟ ଗୁଡ଼ିକ ରହିଛି, 150 ଟିକିଆ, 100 ଟିକିଆ, 60 ଟିକିଆ ସର୍ଟ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଯୁବତୀଙ୍କର କହିବା କଥା ଯେ ଏଠି ପୋଲିସ ଯାଏ, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଆ ଭିତରକୁ ଆସେନି। ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଠି ଯେଉଁ ବାଣ ପ୍ରସ୍ତୁତ କରାଯାଉଥିଲା ସିଏ ବେଆଇନ ଭାବରେ କରାଯାଉଥିଲା ନା ଏଠି ଅନୁମତି ମିଳିଥିଲା? ଯଦି ଅନୁମତି ମିଳିଥିଲା, ତେବେ କାହିଁକି ଯୁବତୀମାନଙ୍କୁ ଆ ଭିତରେ ଭଡ଼ା ଦିଆଯାଉଥିଲା? କାହିଁକି ନା ଯେତେବେଳେ ବାଣ ପ୍ରସ୍ତୁତ କରାଯାଏ, ତାର ଗୋଟେ କ୍ରାଇଟେରିଆ ଥାଏ ଏବଂ କେତେ ରେଡ଼ିଆନ୍ସ ଭିତରେ ଘର ରହିବ, ଆପଣ କେତେ ରେଡ଼ିଆନ୍ସ ଭିତରେ ଜାଗାରେ କରିପାରିବେ, ସେଠି କିଭଳି ଭାବରେ ସେଫ୍ଟି ସିକ୍ୟୁରିଟି ନେବାର ଆବଶ୍ୟକତା ଅଛି, ଇଏ ସବୁ ଦିଗକୁ ପୋଲିସ ଚିନ୍ତା କରିବାର ଆବଶ୍ୟକତା ଥିଲା। କିନ୍ତୁ ପୋଲିସ ଏଠିକି ଆସେ, ପେଟ୍ରୋଲିଂ କରିବା ପାଇଁ ଆସେ, ବାଣ ଏମିତି ଖୋଲା ଖୋଲା ବାହାରେ ଏମିତି ତିଆରି କରାଯାଏ, କିନ୍ତୁ ପୋଲିସ କେଉଁଠି ନା କେଉଁଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏନି। କୁହା କଥା ହେଉଛି ଯେ ଇଏ ବଡ଼ ବିସ୍ଫୋରଣ ପଛରେ ଇଏ ଗୋଟେ ତଦନ୍ତର ଆବଶ୍ୟକତା ରହୁଛି। କାହିଁକି ନା ପୋଲିସ କାହିଁକି ଆକୁ ତଦନ୍ତ କରୁନି? ଯଦି ପୋଲିସ ପାଟ୍ରୋଲିଂରେ ଆସୁଥିଲା, ପୋଲିସ କାହିଁକି ଆକୁ ତଦନ୍ତ ପରିସରଭୁକ୍ତକୁ ଆଣିଲା ନାହିଁ, ଯେତେବେଳେ ଏ ବାଣ ତିଆରିର ର ମେଟେରିଆଲ ବାହାରେ ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ର ମେଟେରିଆଲ ଏଠି ଥୁଆଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ଏଇଟା ରହୁଛି ଏବଂ ପୋଲିସର ପାରିବା ପଣିଆ କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେତେବେଳେ ତଳେ କିଭଳି ଭାବରେ ଯୁବତୀମାନେ ଭଡ଼ାରେ ଥିଲେ, ଉପରେ ବାଣ ଷ୍ଟକ୍ କରାଯାଉଥିଲା, ବାହାରେ ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ଆଖପାଖରେ ଘର ଗୁଡ଼ିକ ରହିଛି, ଏଥିପାଇଁ ଅନୁମତି ଦେଇଛି କିଏ? ଯଦି ଅନୁମତି ମିଳିନାହିଁ, ତେବେ ପୋଲିସ ଯେତେବେଳେ ଏଠି ପେଟ୍ରୋଲିଂରେ ଆସେ, ପୋଲିସ କାହିଁକି ଏ ଦିଗରେ ଦୃଷ୍ଟି ଦେଲେ ନାହିଁ? ସବୁଠୁ ବଡ଼ ପ୍ରଶ୍ନ ଏଇଟା ରହୁଛି ଏବଂ ଏ ଦିଗରେ ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।